ମହାନ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ 167ତମ ରାଜ୍ୟସ୍ତରୀୟ ବଳିଦାନ ଦିବସ ପାଳିତ।
କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ବୀର ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ଅବସରରେ ସମସ୍ତ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଗୁରୁଜନ ଭାଇ ଭଉଣୀମାନଙ୍କୁ ନେଇ ଏକ ମହାନ ଦିବସ ରୂପେ ପାଳନ କରିଥିଲେ। ରେଣ୍ଡୋ ମାଝୀ ହେଉଛନ୍ତି ଆଦିବାସୀ କୁଇ ସମ୍ପ୍ରଦାୟର ବ୍ୟକ୍ତି, ଯିଏକି ଇଂରେଜମାନଙ୍କ ସହିତ ଯୁଦ୍ଧ କରି ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ହେଲେ ଆମ ରାଜ୍ୟର ସରକାର କାହିଁକି ଆଜି ପର୍ଯ୍ୟନ୍ତ ରେଣ୍ଡୋ ମାଝୀଙ୍କୁ ସ୍ୱାଧୀନତା ସଂଗ୍ରାମୀର ପରିଚୟ ଦେଇନାହିଁ ବୋଲି ଜିଲ୍ଲା ଆଦିବାସୀ ସଂଘ କହିଥିଲେ। ଏଇଟା ବଡ଼ ଦୁଃଖର ବିଷୟ। ସମଗ୍ର ଜିଲ୍ଲାବାସୀ ଏକଜୁଟ ହୁଅନ୍ତୁ ଏବଂ ସରକାରଙ୍କର କର୍ଣ୍ଣଗୋଚର ପାଇଁ ଅଣ୍ଟା ଭିଡ଼ନ୍ତୁ ବୋଲି କହିଥିଲେ। ଉକ୍ତ ଦିବସରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ସଭାପତି ପରମାନନ୍ଦ ମାଝୀ ସହ ଅଧ୍ୟକ୍ଷ ଫକୀର ମୋହନ ମାଝୀ ସହ ଅଧ୍ୟକ୍ଷ ଭବାନୀ ଶଙ୍କର ନିଆଲ, ରମେଶ ମାଝୀ, ପ୍ରକାଶ ଆଦି ବହୁ ଆଦିବାସୀମାନେ ରହି ଦିବସଟି ପାଳନ କରିଥିଲେ।
ରଖୁଛୁ ଯେ ଶହୀଦଙ୍କର ଦିବସଟାକୁ ଦିବସ ଉପଲକ୍ଷେ ଯେଉଁ ମେଡ଼ିକାଲ କଲେଜ କଳାହାଣ୍ଡିରେ ତିଆରି ହେଉଛି, ସେଇ ମେଡ଼ିକାଲ କଲେଜଟାକୁ ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ନାଁରେ ନାମିତ କରାଯାଉ। ଏବଂ କଳାହାଣ୍ଡିବାସୀ ଏବଂ କଳାହାଣ୍ଡି ପ୍ରଶାସନକୁ ମୁଁ ଧନ୍ୟବାଦ ଦେବାର ପାଇଁ ଚାହେଁ ଯେ ରେଣ୍ଡୋ ମାଝୀ ରଙ୍ଗମଞ୍ଚ କରି ରେଣ୍ଡୋ ମାଝୀ କଳାହାଣ୍ଡି ମହୋତ୍ସବ ପାଳନ କରୁଛନ୍ତି। ସେଥିରେ ଆମେ ବହୁତ ଆନନ୍ଦିତ ଅଛୁ ଏବଂ ଦୁଃଖ ଏଥିପାଇଁ ଆମେ କରୁଛୁ ଯେ ରେଣ୍ଡୋ ମାଝୀଙ୍କୁ କେବଳ ବର୍ଷରେ ଥରେ ପ୍ରଶାସନ ତରଫରୁ ତାଙ୍କୁ ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି। ଏବଂ ଏଠି ଆମେ ପ୍ରତିକ୍ରିୟାଶୀଳ ସହିତ ଆମେ ଆଦିବାସୀମାନେ ପ୍ରକାଶ କରିବାକୁ ଚାହୁଁ କି ଯେ ରେଣ୍ଡୋ ମାଝୀଙ୍କୁ ଆମର ଜାତୀୟ ସ୍ତରରେ ଶହୀଦର ମାନ୍ୟତା ଦିଆଯାଉ।